ସିଏ କିଣା ହେଲେ କେହି ବି ତାକୁ ନେବେନି, 5 ଟଙ୍କାରେ ବି ଦେଲେ କେହି ନେବେନି। ଆଉ ମୋର 1.5 ଲକ୍ଷ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କାର ଜିନିଷ ଯାଇଛି, 2 ଭରିର ସୁନାଟି।
ମ୍ୟାଡ଼ାମ୍, ସେ ଦୁଇ ଜଣ କ'ଣ ସନ୍ଦେହ ହେଲାନି? କାହିଁକି ଜଣେ ସୁନା ଦୋକାନୀ କେତେବେଳେ ଘରକୁ ଆସନ୍ତିନି, ସୁନା ସଫେଇ ନାଁରେ ହାତ ସଫେଇ କରିଦେଲେ, ସୁନା ନେଇକି ପଳେଇଲେ, ଆପଣଙ୍କୁ ସନ୍ଦେହ ହେଲାନି?
ସିଏ ତ ମୋତେ କ'ଣ କରିଦେଲେ, ମୁଁ ଆଉ କିଛି କହିପାରିଲିନି କି କିଛି ନାହିଁ। ତାଙ୍କୁ ଯେତେବେଳେ ଆମେ ପଚାରିଲୁ କାମ ସରିଲା ପରେ, ଭାଇ ପଇସା ନେବନି? ନା ଆମେ କିଛି କାମ କରିନୁ, ମୁଁ ପଇସା କ'ଣ ନେବି, ମୋତେ ଧର୍ମ ସହିବନି, ମୁଁ ଆପଣଙ୍କର ଯେଉଁ ପରଦିନ ଆସିବି କାମ କରିବା ପାଇଁ, ମୁଁ ସେତେବେଳେ ନେଇକି ଯିବି। ଏଇ କଥା କହିଦେଇକି ସିଏ ଚାଲିଯାଇଛନ୍ତି। 10 ମିନିଟ୍ ପରେ ଘରକୁ ଯାଇକି ଆପଣ ଖୋଲିବେ, ଖୋଲିଲା ବେଳକୁ 10 ମିନିଟ୍ ପରେ ଅସଲି ସୁନା ଯାଇକି ନକଲି ସୁନା ତା ଦେହରୁ ବାହାରିଛି।
ପୁରା ଚତୁରତା କରିଛନ୍ତି, ମାନେ 3-4 ଜଣ ଅଛୁ ତାଙ୍କ ସାମ୍ନାରେ, ପୁରା ଷ୍ଟ୍ରେଟ୍ ଅନେଇକି କଥାବାର୍ତ୍ତା ହେଉଛୁ। ସେ କଥା କହିକି କେମିତି ଚକ୍ଷୁବନ୍ଧନ ଟାଇପ୍ର କରିଲେ, ଆମେ ଆଉ ଜାଣିପାରିଲୁନି। ସେ କାଗଜ ଯେତେବେଳେ ଆମେ କାଢ଼ିଲୁ ପାଣିରୁ 10 ମିନିଟ୍ ପରେ, ସେଥିରେ ନାହିଁ ଗୋଟେ କାନର ଗୋଟେ ଗୋଡ଼ ମୁଦି।
ଗୋଲାପୀ ପେପରର ଗୋପନ କଥା। ଆମେ ଆପଣଙ୍କୁ କାହିଁକି ଏ ଗୋଲାପୀ ପେପର କଥା କହୁଛୁ ତାହା ଶୁଣିଲେ ଆପଣ ତାଜୁବ ହେଇଯିବେ। ଆପଣଙ୍କ ସାମ୍ନାରେ ଥିବା ଏ କାନଫୁଲ ସୁନା ନୁହେଁ, ନକଲି ସୁନା। କିନ୍ତୁ ସୁନା ସଫେଇ ନାଁରେ, ସୁନା ରିପେୟାରିଂ ନାଁରେ ଦୁଇ ଜଣ ଯୁବକ ଆସିଲେ ଏବଂ ସସ୍ମିତା ପାତ୍ରଙ୍କୁ ଚୁନା ଲଗେଇ ଚାଲିଗଲେ। ପାଖାପାଖି 1.5 ଲକ୍ଷ ଟଙ୍କାର ଅରିଜିନାଲ ସୁନା ଗହଣା ନେଇକି ପଳେଇଲେ ଏବଂ ନକଲି ସୁନା ଧରେଇଦେଲେ। ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କ ସହ ଯେଉଁ ଠକାମି ହେଇଛି, ଏ ଯେଉଁ ନକଲି ସୁନା ରୂପା ରହିଛି, ଯେ ଆପଣ କେମିତି ଠକାମିରେ ପଡ଼ିଲେ ଏବଂ କେତେ ଜଣ ଯୁବକ ଆସିଥିଲେ?
ଆଜ୍ଞା, 2 ଜଣ ଯୁବକ ଗାଡ଼ିରେ ଆସିଥିଲେ, ବାଇକ୍ରେ। ସିଏ କହିଲେ କାନଫୁଲ ଆଉ ଝୁଣ୍ଟିଆ ନେଇକି ଆସିଛୁ। ମୁଁ ସେଇଠୁ ଡାକିଲି, ଭାଇ ଆସିବ ଟିକେ ଝୁଣ୍ଟିଆ ଦେଖେଇବ। ସେ ସେଇଠୁ ଝୁଣ୍ଟିଆ ମୋତେ ଦେଖେଇଲେ। ମୁଁ କହିଲି ଭାଇ ଝୁଣ୍ଟିଆ ପସନ୍ଦ ହେଉନି, ଆପଣ ଯାଆନ୍ତୁ। ସେଇଠୁ ସେ କହିଲେ କାନଫୁଲ ଆଉ ଆମେ କାନ ଫୁଡ଼ଉଛୁ ଆଉ ସୁନା ଗହଣା ସବୁ ଝଳେଇ କରୁଛୁ। ସେଇଠୁ ଆମର ସେ ଭଉଣୀଟି କହିଲେ, ଆଉ ଭାଇ ମଙ୍ଗଳସୂତ୍ର ଗୁନ୍ଥି କରୁଛନ୍ତି? ସେଇଠୁ ସିଏ କହିଲେ ହଁ ମଙ୍ଗଳସୂତ୍ର ବି ଗୁନ୍ଥି କରୁଛୁ। ସେ ଭଉଣୀଟିକୁ ମଙ୍ଗଳସୂତ୍ର ଦେଲେ ଗୁନ୍ଥି କରିବା ପାଇଁ। ସେଇଠୁ ମୋରି ଚେନ୍ଟାକୁ ମୁଁ ଆଣିକି ଦେଲି ଝଳେଇ କରିବା ପାଇଁ। ସେ ସେଇଠୁ ଚେନ୍ ଟିକେ ଝଳେଇ କରିଲେ ମୋରି ଆଖି ସାମ୍ନାରେ। ଝଳେଇ କରିକି ମୋତେ କାଗଜରେ ପୁଡ଼ିଆ ବାନ୍ଧିକି ଦେଲେ। କହିଲେ 10 ମିନିଟ୍ ପରେ ଘରକୁ ଯାଇକି ଆପଣ ଖୋଲିବେ। ଖୋଲିଲା ବେଳକୁ 10 ମିନିଟ୍ ପରେ ଅସଲି ସୁନା ଯାଇକି ନକଲି ସୁନା ତା ଦେହରୁ ବାହାରିଛି। ସେଇ
ମ୍ୟାଡ଼ାମ୍, କ'ଣ ଆପଣ ଦେଇଥିଲେ ଏବଂ କ'ଣ ସେମାନେ ଆପଣଙ୍କୁ ଦେଇଛନ୍ତି?
ମୋର ଚେନ୍ ମୁଁ ଦେଇଥିଲି, ସିଏ ମୁଁ ଖୋଲିଲା, ସିଏ ଯେଉଁ ଦେଇଛନ୍ତି କାନଫୁଲକୁ ଆଉ କିଣା କାନଫୁଲକୁ ଗୋଟେ କିଣା ଝୁଣ୍ଟିଆ, ଭଙ୍ଗା ଝୁଣ୍ଟିଆ ମୋତେ ଦେଇ ଦେଇକି ଯାଇଛନ୍ତି।
କେତେ ଟଙ୍କାର ସେ ହେବ ଏ କିଣା ହେଲା? 50 ଟଙ୍କା।
ସିଏ କିଣା ହେଲେ କେହି ବି ତାକୁ ନେବେନି, 5 ଟଙ୍କାରେ ବି ଦେଲେ କେହି ନେବେନି। ଆଉ ମୋର 1.5 ଲକ୍ଷ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କାର ଜିନିଷ ଯାଇଛି, 2 ଭରିର ସୁନାଟି।
ମ୍ୟାଡ଼ାମ୍, ସେ ଦୁଇ ଜଣ କ'ଣ ସନ୍ଦେହ ହେଲାନି? କାହିଁକି ଜଣେ ସୁନା ଦୋକାନୀ କେତେବେଳେ ଘରକୁ ଆସନ୍ତିନି, ସୁନା ସଫେଇ ନାଁରେ ହାତ ସଫେଇ କରିଦେଲେ, ସୁନା ନେଇକି ପଳେଇଲେ, ଆପଣଙ୍କୁ ସନ୍ଦେହ ହେଲାନି?
ସିଏ ତ ମୋତେ କ'ଣ କରିଦେଲେ, ମୁଁ ଆଉ କିଛି କହିପାରିଲିନି କି କିଛି ନାହିଁ। ତାଙ୍କୁ ଯେତେବେଳେ ଆମେ ପଚାରିଲୁ କାମ ସରିଲା ପରେ, ଭାଇ ପଇସା ନେବନି? ନା ଆମେ କିଛି କାମ କରିନୁ, ମୁଁ ପଇସା କ'ଣ ନେବି, ମୋତେ ଧର୍ମ ସହିବନି, ମୁଁ ଆପଣଙ୍କର ଯେଉଁ ପରଦିନ ଆସିବି କାମ କରିବା ପାଇଁ, ମୁଁ ସେତେବେଳେ ନେଇକି ଯିବି। ଏଇ କଥା କହିଦେଇକି ସିଏ ଚାଲିଯାଇଛନ୍ତି।
ଯେ ଆପଣ ସରଳ ବିଶ୍ୱାସରେ ଆପଣ ତାଙ୍କୁ ଆପଣଙ୍କ ସୁନାର ଭାଙ୍ଗି ଯାଇଥିଲା ଝଳେଇ ପାଇଁ ଦେଇଥିଲେ, କିନ୍ତୁ ବିଶ୍ୱାସରେ ବିଷ ଦେଇଦେଲେ।
ଆଜ୍ଞା ଆଜ୍ଞା। ଆଉ କ'ଣ କରିବା, ବିଶ୍ୱାସରେ ତ ବିଷ ଦେଇ ଦେଇକି ଗଲେ, ଆଉ କ'ଣ କରିବା କହିଲେ ତ।
କ'ଣ କରିବେ ଏବେ ବର୍ତ୍ତମାନ? ସେମାନେ ଚିହ୍ନି ପାରିବେ?
ହୁଁ, ଚିହ୍ନି ପାରିବୁ, ଆମର କ୍ୟାମେରାରେ ଇଏ ହେଇଛି, ଆମେ ଲୋକ ଦେଖିଛୁ।
ଯେ ମ୍ୟାଡ଼ାମ୍, କଥା ହେଉଛି ଯେ କ'ଣ ସେମାନଙ୍କ ବେଶଭୂଷା କେମିତି ଥିଲା, ହାବଭାବ କେମିତି ଥିଲା, ଯେ ସୁନା କାରିଗର ଭଳି ଲାଗୁଥିଲେ?
ସିଏ ତ ସବୁ ଜିନିଷ ନେଇକି ଆସିଥିଲେ, ସୁନାର ସବୁ ଜିନିଷ ନେଇକି ଆସିଥିଲେ। ଆମକୁ ଚାର୍ଟ ବି ଦେଖେଇଲେ, ଏଇ ଜିନିଷ ଆମେ ବନଉଛୁ କରୁଛୁ ସବୁ ଦେଖେଇଲେ। ତାଙ୍କୁ ଦେଖିଲା ମାନେ କିଏ କହିବନି ଯେ ଚୋର ବୋଲିକି। ସେ ଯେଉଁ ଭଳିଆ ବ୍ୟବହାର କରୁଥିଲେ, ସବୁ କହୁଥିଲେ ଭଲ ମନ୍ଦ ସବୁ କହିକିରି ସିଏ ଏଇଭଳିଆ କାମ ଆମ ସାଙ୍ଗରେ କରିଛନ୍ତି।
ଯେ ଆପଣ ଅନେକ ସମୟରେ ଏକ ଟିଭିର ଖବର ବାଜୁଥିବ, ଜାଣିଥିବେ ଯେ ସୁନା ସଫେଇ କରିବା ପାଇଁ ଆସି ସୁନା ନେଇକି ପଳେଇ ଯାଉଛନ୍ତି। ଯେ ସେତେବେଳେ ଏ ଘଟଣା ସାମ୍ନାକୁ ଆସିଲାନି ଆପଣଙ୍କର? ଯେଉଁଟା ଆପଣ ଟିଭିରେ ଦେଖୁଥିଲେ ସେଇଟା ଆପଣଙ୍କର ବାସ୍ତବିକ କଥା ହେଇଗଲା।
ସେଇ ତ ଜିନିଷଟା ମାଇଣ୍ଡକି ଆସିଲାନି ବୋଲି ଆଜି ଏଇ ହଇରାଣରେ ଆମେ ପଡ଼ିଲୁ। ଆଉ
ଜନସାଧାରଣ କ'ଣ କହିବେ, ସଚେତନା କ'ଣ ଦେବେ?
କ'ଣ କହିବୁ, ଆମେ ଏଇ ଯେଉଁ ଭୁଲଟା କରୁଛୁ ଆଉ କେମିତି କେହି ନ ଭୁଲ କରନ୍ତୁ। ଆଉ ଆମେ ତ ହଇରାଣ ହେଇଛୁ ଆଜି ଦେଇକିରି, ଆପଣ ସେମିତି ଆଉ ଅଲଗା ଲୋକ ନ ଦେଇକିରି ହଇରାଣ ନ ହୁଅନ୍ତୁ। ଆଉ କାହିଁକିନା ଆମ ଭଳିଆ ବି ଗରିବ ଲୋକ ବହୁତ ଅଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ଗୋଲାପୀ ପେପରଟା ଦେଖିଲେ ସେଇଥିପାଇଁ ସନ୍ଦେହ ହେଲାନି ନା କ'ଣ?
ନାଇଁ, ସିଏ ତ ସୁନାଟାକୁ ସେ ଗୋଲାପି ପେପରରେ ବାନ୍ଧିକି ଦେଇଛନ୍ତି, ମୁଁ ଦେଖିଛି। ସେଇଥିପାଇଁ ମୁଁ ଆଉ କିଛି ଆଉ କହିପାରିଲିନି ବି। ସିଏ ମୋତେ କ'ଣ କରିଲେ ବି ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ମୁଁ ତାଙ୍କୁ ଦେଖୁଛି ସବୁ କ୍ଷେତ୍ରରେ, ମାତ୍ର ମୁଁ କିଛି କହିପାରିଲିନି ତାଙ୍କୁ। ସିଏ ଗଲା ପରେ ତ ମୁଁ ଘରକୁ ଆସିଲି, 10 ମିନିଟ୍ ପରେ ମୁଁ ଯେତେବେଳେ ଖୋଲିଲି ଏଇ ଜିନିଷ ବାହାରିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସସ୍ମିତା ମ୍ୟାଡ଼ାମ ଭାଇ ଅଛନ୍ତି ରାକେଶ ବାବୁ, ଯେ ଆପଣଙ୍କ ସାମ୍ନାରେ ରାଜଧାନୀ ଭୁବନେଶ୍ୱରରେ ଆଖି ସାମ୍ନାରେ ସୁନାକୁ ନେଇକି ପଳେଇଲେ, ଗୋଲାପୀ ପେପରରେ 1.5 ଲକ୍ଷ ଟଙ୍କା ସୁନା ନେଇଗଲେ, 50 ଟଙ୍କା ଭିତରେ ସୁନା ଆପଣ ଧରିଦେଲେ। ଯେ ଆପଣ ସେ ଜାଗାରେ ଥିଲେ, ଆପଣ ମଧ୍ୟ ସୁନା ଦେଇଥିଲେ, କ'ଣ ଆସିକି କହିଲେ ଏବଂ ପୁରା ଘଟଣା କ'ଣ ଥିଲା?
ସିଏ ଆକ୍ଚୁଆଲି ଆସିଲେ, ଆମେ ବିକୁଛୁ ବୋଲି କହିଲେ, ଗୋଡ଼ ମୁଦି ଝୁଣ୍ଟିଆ ଏସବୁ ବିକୁଛୁ। ତାପରେ କହିଲେ ଆମେ ସୁନା କାମ କରୁଛୁ, ଝଳେଇ କରୁଛୁ, ନୂଆ ବନଉଛୁ, ସବୁ କରୁଛୁ। ତ ମୁଁ କହିଲି ହଉ, ଆମର ଗୋଟେ ରିପେୟାରିଂ କରିବାର ଥିଲା, ମାଳିଟା ଭାଙ୍ଗି ଯାଇଛି, ଗୁନ୍ଥି ଦେବେ କି? କହିଲା ହଁ। ମୁଁ କହିଲି ହଉ ବସନ୍ତୁ। ପଟି ପାରିଲା ପରେ ବସିଲେ ସିଏ।
ଆମର ଚେନ୍ଟା ମଙ୍ଗଳସୂତ୍ରଟା କାଢ଼ିକି ଦେଲା ବେଳକୁ ସେ ଅଧା ଖୋଲି ଦେଇଛନ୍ତି, ତାପରେ ପଶଉଛନ୍ତି, ହେଉନି, କହିଲେ ଭାଙ୍ଗି ଯାଉଛି ମାଳି ଗୁଡ଼ାକ, ଆଉ ଟିକେ ବଡ଼ ମାଳି ମୋ ପାଖରେ ଅଛି, ମାଳିର ଭେରାଇଟି ବି ଦେଖେଇଲେ। ମାଳିର ଭେରାଇଟି ଦେଖେଇଲେ, ଆମେ କହିଲେ ହଉ ଏଇ ମାଳିଟା ଆଣିକି ଆସିବେ। ସେତିକି ଭିତରେ ଆମ ଭଉଣୀ ତାଙ୍କର ଆଉ ଗୋଟେ ଚେନ୍ ଥିଲା, ସେ ଧରିକି ଆସିଲେ। ସେଇ ଚେନ୍ ଯେତେବେଳେ ଆଣିଲେ, ସେ ସେଇ ଚେନ୍କୁ ଦେଖିକି କାମ ତାଙ୍କର କଲେ, ଆମର କଲେ ଏଇଟା ପହରଦିନ ଆସିଲେ ମୁଁ କରିବି। ତାଙ୍କର କାମ କଲେ, ସେଇ ଗୋଲାପୀ କାଗଜରେ କ'ଣ ପାଇଁ ପଶିଲେ ମୁଁ ଜାଣିନି। ସେ କହିଲେ ଗୋଟେ ପାଣିରେ ଗୋଲାପୀ କାଗଜରେ ପଶେଇକି ଲୁଣ ଟିକେ ପକେଇ 10 ମିନିଟ୍ ରଖିଲେ ତାପରେ ଜିନିଷଟା କାଢ଼ିବେ, ଠିକ୍ ହେଇଥିବ ଆଉ ପିନ୍ଧିବେ ଆପଣ। ଇଏ ଯେହେତୁ ତାଙ୍କ ସାମ୍ନାରେ କାଗଜ ଉପରେ ପସେଇଲେ, ଇଏ ବି ଦେଖିଛନ୍ତି, କାଗଜ ଭିତରେ ରଖିଲେ, କିନ୍ତୁ କାଗଜଟା ଏକ୍ସଚେଞ୍ଜ କରିଛନ୍ତି ଆଉ ଆମେ ଜାଣିପାରିଲୁନି।
ଚତୁରତା ସହିତ ଏକ୍ସଚେଞ୍ଜ
ପୁରା ଚତୁରତା କରିଛନ୍ତି, ମାନେ 3-4 ଜଣ ଅଛୁ ତାଙ୍କ ସାମ୍ନାରେ, ପୁରା ଷ୍ଟ୍ରେଟ୍ ଅନେଇକି କଥାବାର୍ତ୍ତା ହେଉଛୁ। ସେ କଥା କହିକି କେମିତି ଚକ୍ଷୁବନ୍ଧନ ଟାଇପ୍ର କରିଲେ ଆମେ ଆଉ ଜାଣିପାରିଲୁନି। ସେ କାଗଜ ଯେତେବେଳେ ଆମେ କାଢ଼ିଲୁ ପାଣିରୁ 10 ମିନିଟ୍ ପରେ, ସେଥିରେ ନାହିଁ ଗୋଟେ କାନର ଗୋଟେ ଗୋଡ଼ ମୁଦି, ସେଇଟା ପୁଣି କିଣା ନକଲି।
କଲେ। ଏ ଭାଇ, କଥା ହେଉଛି ସେମାନେ କେଉଁ ଭାଷାରେ କଥା ହେଉଥିଲେ? କାହିଁକି ଯେତେବେଳେ ଜଣେ ସୁନାରୀ ଆସେ ତା ପାଖରେ ଏସିଡ୍ ଟୁ ନେଇକି ସବୁ ଇନଷ୍ଟ୍ରୁମେଣ୍ଟ ରୁହେ ସୁନା କାମ ପାଇଁ, ଏମାନଙ୍କ ପାଖରେ କ'ଣ ପୁରା ଥିଲା?
ତାଙ୍କ ପାଖରେ ସବୁ XYZ, ଯେମିତି ସୁନାରୀ କାରିଗରମାନଙ୍କ ପାଖରେ ସବୁ ଜିନିଷ ଥାଏ, ସବୁ ଜିନିଷ ଥିଲା, ସବୁ ଜିନିଷ ଥିଲା। ଏସିଡ଼୍ ଥିଲା, ତାଙ୍କର ଯେଉଁ ଚୁମ୍ବକ ଟାଇପ୍ର ଧରନ୍ତି ସୁନାକୁ, ଯେମିତି ଧରିକି ୟୁଜ୍ କରନ୍ତି ବନାନ୍ତି, ସେ ସବୁ ଜିନିଷ ଥିଲା। ତାପରେ ମାଳିର ଆଇଟମ୍ ବି ଆଣିଥିଲେ ସାମ୍ପୁଲ୍ ଦେଖାଇବା ପାଇଁ, ଆଉ ଗୋଟେ ବୋର୍ଡ଼ ଆଣିଥିଲେ, ତାଙ୍କର ଯେଉଁ ସୁନା ମେନୁ ଆଣିଥିଲେ, ଯେମିତି ଦେଖେଇବେ ଆମର ସୁନା ଡିଜାଇନ୍ ଗୁଡ଼ାକ ଏମିତି ବନଉଛୁ ସବୁ। ମାନେ କିଏ ବି ଜାଣିପାରିବନି ଯେ ସିଏ ସୁନା କାରିଗର ନୁହଁ, ସିଏ ସୁନା କାରିଗର ହିଁ ହେଇଥିବେ କମ୍ପଲସରି। ସେ କାମ ବି କଲେ ନା ଆମ ସାମ୍ନାରେ, କିନ୍ତୁ ସୁନା କାରିଗରୀ ସହିତ ସୁନା ଚୋରି ବି
ହାତ ସଫେଇ ବି
ହାତ ସଫେଇ କରିଦେଲେ।
ଚିହ୍ନି ପାରିବେ ଦେଖିଲେ?
ହଁ, ଅବଭିୟସଲି ଦେଖିଲେ ଚିହ୍ନି ପାରିବି। ସେ ପତଳା ହେଇକି କଳା ହେଇକି ଡେଙ୍ଗା, 2 ଜଣ ଯାକ ଡେଙ୍ଗା ଥିଲେ, ପୁରା ଓଡ଼ିଆ କଥା, ପିଓର ଆମର ମାନେ ଭୁବନେଶ୍ୱର ଭାଷା।
ଓଡ଼ିଆରେ କଥା ହେଉଥିଲେ ଭାଇ। କଥା ହେଉଛି ସନ୍ଦେହ ହେଲାନି କାହିଁକି ଜଣେ ଘରକୁ ଆସିବ ଆପଣଙ୍କ ସୁନା ବିକ୍ରି ନାଁରେ, ଯେଉଁ ଜିନିଷ ଆପଣ କହୁଥିଲେ ଦେଖିବା ବାହାନାରେ ସୁନା ରିପେୟାରିଂ କଥା କହିବେ, ସେତେବେଳେ ଆପଣଙ୍କ ମନକୁ ଆସିଲାନି, ସନ୍ଦେହ ହେଲାନି?
ନାଇଁ, ସନ୍ଦେହ କ'ଣ ପାଇଁ ଆସିଲାନି ନା, ଏଠି ସମସ୍ତେ ଯେହେତୁ ସାଇ ସବୁ ବିକାଳିମାନେ ଆସୁଛନ୍ତି, ସେମିତି ଚୁଡ଼ି ଇଏ ସବୁ ଭଲ ମନ୍ଦ ବିକୁଛନ୍ତି, ଦେଖାଉଛନ୍ତି। ତାପରେ ସିଏ ଯେତେବେଳେ ଆସିଲା, ବ୍ୟାଗ୍ରେ ସବୁ ଜିନିଷପତ୍ର ଆଣିଛି, ସେ କାମ ବି କରୁଛି, ଆଉ ସେଥିରେ ସନ୍ଦେହ ହିଁ ଆସିଲାନି ଜମା। ନହେଲେ ଯଦି ସେ କିଛି ଜିନିଷ ଆଣିନଥାନ୍ତା, କହିଥାନ୍ତା ଏଇଟା ଦିଅନ୍ତୁ ମୁଁ କରେଇକି ଆଣୁଛି କି କ'ଣ, ତାହେଲେ ଆମେ ଟିକେ ଡାଉଟ୍ କରିଥାନ୍ତୁ, ଦେଇନଥାନ୍ତୁ, କ'ଣ କରିଥାନ୍ତୁ। ଆମ ସାମ୍ନାରେ ବସିଲା, ଆମ ସୁନା କାମ ବି କରିଲା, ସବୁ କଲା, କିନ୍ତୁ ଦେଲା ବେଳକୁ ସେ ଏମିତି ଗେମ୍ କରିକି ଦେବେ, ଆମେ ଜାଣିପାରିଲୁନି, ସେଇଠି ଫସିଗଲୁ, ଆଖି ସାମ୍ନାରେ ହିଁ ଫସିଗଲୁ, କଳାକନା ବୁଲେଇ ଦେଲେ।
ଆଖି ସାମ୍ନାରେ ପୁରା କଳା। କେତେ ଟଙ୍କାରେ କ'ଣ ହେବ ସେ ସୁନା ଗହଣା, ସୁନାର ମୂଲ୍ୟ?
2 ଭରି ଉପରେ ଅଛି, ଆଜିର ମୂଲ୍ୟ ହିସାବରେ ଯାହାହେଲେ ତ 1.5 ଲକ୍ଷ ପାଖାପାଖି ହେବ।
ଜନସାଧାରଣ କ'ଣ କହିବେ, ସଚେତନର ବାର୍ତ୍ତା କ'ଣ ଦେବେ?
ସଚେତନ କ'ଣ, ଏବେ ଦେଖନ୍ତୁ ଆମେ ଯେମିତି ଭୁଲରେ ପଶିଲୁ, କେମିତି ଆଉ କିଏ ବି ଅନ୍ୟ ସେ ଭୁଲ ନ କରନ୍ତୁ। ଯେକୌଣସି ଘରେ ହେଉ, ବାହାରେ ଲୋକ ଆସିକି ଦେଖେଇଲେ କୌଣସି ଜିନିଷ ବି କେବେ ରଖିବେନି କି ମନା କରିବେ ଡାଇରେକ୍ଟ। ଯାହା ବି ଦରକାର ଅଛି ଦୋକାନକୁ ଯାଇକି ସମାଧାନ କରିବେ, ତିଆରି କରିବେ କିମ୍ବା ନୂଆ କିଣିବେ। କେବେ ବି ଘର ପାଖକୁ ଆସିଥିବା ଲୋକ ପାଖରେ କିଣିବେ ନାହିଁ।
ରାକେଶ ବାବୁ, ଯେ କଥା ହେଉଛି ଅନେକ ସମୟରେ ଆପଣ ଗଣମାଧ୍ୟମରେ ଖବର ପାଇଥିବେ ଯେ ସୁନା ସଫେଇ ନାଁରେ କିଛି ଦିନ ପୂର୍ବ ବାଲେଶ୍ୱର ମଧ୍ୟ ବଡ଼ ଧରଣ ଲୁଟ୍ ହେଇଥିଲା, ଯେ ଏ ମୋ କଥା କାହିଁକି ସାମ୍ନା ମନକୁ ଆସିଲାନି ସେତେବେଳେ?
ଆସିଲାନି କ'ଣ, ମାନେ ଆମେ ସେ ଲୋକକୁ ଦେଖିଲେ ଆମେ ଜାଣିଲୁ ଯେ ସେ ପ୍ରପର୍ କାମ କରୁଛନ୍ତି, ସେ ଜିନିଷ ଧରିକି ଆସିଛନ୍ତି, ଆଉ ସେ ମାଇଣ୍ଡରେ କିଛି ଆସିଲାନି ସେମିତି ଯେ ସେ କରିବେନି। ତାଙ୍କର ଇନଷ୍ଟ୍ରୁମେଣ୍ଟ ଧରିକି ଆସିଛନ୍ତି, ବନଉଛନ୍ତି, ତାପରେ ଗୋଟେ କାମ ବି କରିଲେ। ସିଏ ଯେଉଁ ସୁନା ଚୋରି କଲେ ସେ ଜିନିଷ କାମ ବି କରିଲେ ସେ ଆମ ସାମ୍ନାରେ, ଆମେ ବି ଦେଖିଲୁ ଠିକ୍ ହେଇଛି, ଆଉ ସନ୍ଦେହ କୁଆଡ଼ୁ ଆସିବ?
ଭଉଣୀଙ୍କର ସୁନା ଯେଉଁ ନ ଯାଇଥାନ୍ତା ବୋଧେ ଆପଣଙ୍କର ସୁନାଟା ପଳେଇଥାନ୍ତା।
ହଁ, ହୁଏତ ଏଇଟା ସତ କଥା, ଯଦି ଭଉଣୀଙ୍କର ନ ଯାଇଥାନ୍ତା ମୋର ଅଳ୍ପ ହୁଏ ପଛେ ସେଇଟା ବି ଯାଇଥାନ୍ତା ସେ। କିନ୍ତୁ ମୋତେ ସିଏ ସେମାନେ ଚୋରି କରିକି ଗଲା ପରେ ମୋତେ ଜଣାପଡ଼ିଲା ଯେ ସିଏ ବଡ଼ ସୁନା ଯେହେତୁ ବଡ଼ ଆମାଉଣ୍ଟ ଅଛି, ଲୋଭରେ ସେଇଟାକୁ ରଖିଲେ, ଏ ଜିନିଷ ଛାଡ଼ିଦେଲେ।
ବର୍ତ୍ତମାନ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହେଇଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି।
ଆଜ୍ଞା
ଯେ ବଡ଼ କଥା ହେଉଛି ଯେ ରାଜଧାନୀ ଭୁବନେଶ୍ୱର ଭଳି ଜାଗା ସମସ୍ତେ ଆସୁଛନ୍ତି ବୁଲା ବିକାଳି, କାହାକୁ ସନ୍ଦେହ କରାଯିବନି, କିନ୍ତୁ ଆର ମିଠା ମିଠା କଥାରେ ପୁରା ବିଷ ଥିଲା ଏମାନଙ୍କର,
ହଁ, ପୁରା ବିଷ ଥିଲା। ଆଉ ମିଠା ମିଠା ଯେଉଁ କଥା କହୁଥିଲେ, ସେ କେହି ବି ଜାଣିପାରିବେନି ଯେ ଭିତରେ ଏତେ ବିଷ ଅଛି, ପୁରା ବିଷ ଅଛି।
କିନ୍ତୁ ଗୋଲାପୀ ପେପରରେ ଖେଳ।
ଗୋଲାପୀ ପେପରରେ ଖେଳ କରିଦେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି କାର୍ଗିଲ ରୋଡ଼ ମହାବୀର ସାହିର ଦୃଶ୍ୟ। ବର୍ତ୍ତମାନ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହେଇଛି, CCTV ଆଧାରରେ ତଦନ୍ତ କରାଯାଉଛି। ବଡ଼ କଥା ହେଉଛି ଯିଏ ବି ଆସୁଛି ଗାଁକୁ ସୁନା ସଫେଇ କିମ୍ବା ସୁନା ରିପେୟାରିଂ ନାଁରେ, ତାଠୁ ଆପଣମାନେ ଦୂରେଇ ରୁହନ୍ତୁ ଏବଂ ପୋଲିସରେ ମଧ୍ୟ ଖବର ଦିଅନ୍ତୁ, କାହିଁକିନା ଯେଉଁ ଠକାମି ଦିନକୁ ଦିନକୁ ବଢ଼ି ଚାଲିଛି ସୁନା ସଫେଇ ନାଁରେ, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।